ହାଏ ଫ୍ରେଣ୍ଡସ୍, ଆଜି କନିକା ଟୋକା ଦେଶୀ ଷ୍ଟାଇଲରେ ଆଜି କରୁଛି ପିଠା। ତା ସହିତ କରିଛି ଆମର ବନ୍ଧାକୋବି ସନ୍ତୁଳା, ଯେଉଁଟାର ମୁଁ ଗୋଟେ ଛୋଟ ବ୍ଲଗ୍ ବନାଉଛି, ଆପଣମାନେ ଖାଲି ଦେଖନ୍ତୁ। ବାହାରେ ରହିକି ମଧ୍ୟ ଆମେ ଗାଉଁଲି ଷ୍ଟାଇଲରେ ପିଠା ବି ଖାଇପାରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆଣ ବାଟି ରଖିଛି, ଆଉ ଏଇଟା ଆମର ହେଲା ପିଠା, ଆଉ ଏଠି ଆମର ହେଲା ସନ୍ତୁଳା, ବନ୍ଧାକୋବି ସନ୍ତୁଳା, ଯେଉଁଟାରେ ଇଏ ପିଠାଟାକୁ ମୁଁ ନିଜେ କରୁଛି। ଆଉ ୟାକୁ ଆମର ଦେଶୀ ଷ୍ଟାଇଲ୍, ଗାଉଁଲି ଷ୍ଟାଇଲରେ ୟାକୁ ମୁଁ କରୁଛି। କେଉଁଭଳିଆ ଦେଖାଯାଉଛି ଖାଲି ଟିକେ ଦେଖନ୍ତୁ। ଆଉ ଯେଉଁମାନଙ୍କର ତ ଖାଇବାର ଇଚ୍ଛା, ସେମାନେ କମେଣ୍ଟ କରିବେ, ଡାଇରେକ୍ଟ ଖାଇବାକୁ ଆସିବେ। ଆଉ ପ୍ରଥମ ପିଠାଟା ଟିକେ ଇଏ ହେଇଥିଲା, ଆଉ ଏବେ ବନିବ ପ୍ରପର ପିଠା। ତେଲ ଦିଆ ହେଇଗଲା। ପିଠା ତିଆରି ପୂର୍ବରୁ ଦେଖନ୍ତୁ, ତେଲଟା ଦିଆ ହେଇଗଲା ପୁରା। ପିଠାର ପ୍ରୋସେସଟାକୁ ଖାଲି ଟିକେ ମାର୍କ କରନ୍ତୁ। ପିଠାର ପ୍ରୋସେସଟା ଖାଲି ଟିକେ ଦେଖନ୍ତୁ। ପ୍ରୋସେସଟା ପୁରା ଦେଶୀ। ଆଉ ଏଇଭଳିଆ ଷ୍ଟାଇଲ ପିଠା ଘରେ କରି ଖାଆନ୍ତୁ, ପୁରା ମସ୍ତ ଲାଗିବ। ଆଉ ଏଟାକୁ ମୁଁ ତ ଆମ ଘରେ ନୁହଁ, ମୋ ମାମା ଟିକେ କଲେ ଟିକେ ପତଳା ପିଠା କରେ, ତ ମୁଁ ଯେହେତୁ ନିଜେ କରୁଛି ଟିକେ ମୋଟା ପିଠା ହେଇଯାଉଛି। ଆଉ କିନ୍ତୁ ପିଠା ତ ପିଠା ହୁଏ। ଆଉ ପୁରା ଦେଖନ୍ତୁ ପିଠାର ଫୁଲ୍ ପ୍ରୋସେସଟା। ଆଉ ଏଇଠି ଆମର ରହିଲା ଆଣ, ଆଉ ଏଇଠି ଏଇ ଗୋଟେ ପିଠା ଅଲରେଡ଼ି ବାହାରି ସାରିଲାଣି। ଆଉ ପିଠାର ଫୁଲ୍ ପ୍ରୋସେସଟା ଦେଖନ୍ତୁ। ଦେଖନ୍ତୁ, ଏଠି ମଧ୍ୟ ସନ୍ତୁଳାଟା ହେଇଛି ପୁରା ଗରମା ଗରମ ସକାଳୁ ସକାଳୁ। ଆଜି ସୋମବାରରେ ସକାଳୁ ସକାଳୁ ଟିକେ ପିଠା, ତା ସହିତ ଟିକେ ବନ୍ଧାକୋବି ସନ୍ତୁଳା ଟିକେ ଖାଇଦେବା। ପୁରା ଭୋକ ବି ଅଲଗା ପରେ ହେଲାଣି ପୁରା। ଏଠି ଦେଖନ୍ତୁ, ପୁରା ରୋଷେଇ ଭିତରେ ଆଜି ମୁଁ ଖେଳେଇ ଦେଇଛି। ଆଉ ଏଇ ପିଠାଟା ଦେଖନ୍ତୁ କ'ଣ ଦେଖାଯାଉଛି। ଆଉ ଟିକେ ଘୋରେଇ ଦେବା। ଯେଉଁମାନେ ଖାଇବାକୁ ଚାହୁଁଛ ମୋ ହାତ ରନ୍ଧା ଦେଶୀ ପିଠା, କମେଣ୍ଟ କର। ଆଉ ଆପଣମାନଙ୍କୁ ପିଠା ଭଜା ସକାଳୁ ଖାଇବାକୁ କେମିତି ଲାଗେ ସେଟା ମଧ୍ୟ ମୋତେ ଜଣାଅ। ଆଉ ଯେଉଁମାନେ ଖାଇବାକୁ ଚାହୁଁଛ ଆସ, ମନା ଭାଇ କାହାକୁ କରିବା ନାହିଁ, ଓଡ଼ିଆ ଟୋକା ହୃଦୟ ବଡ଼, ଆସ।